ଭିତରେ ବି ଯାଇଛି। କ'ଣ ପାଗଳଟା କି ଚୋରଟା କ'ଣ କେଜାଣି? ହେ, ବାହାରିଲା ବୋଧେ।
ଛୋଡ଼ି ହେଇଗଲା, ମରିଗଲି ମା।
ବସି ଭିତରେ ତାର ଭାଇ ମାର ସବୁ ଭିତରେ ସବୁ ପଶୁଛି।
ବଳିଆ, ପଳେଇ ଆସେ ଏ ବଳିଆ।
ପିଲାଦିନୁ ମୋ ଅଜାଇ ମତେ ପାଳି, ମୋ ବାପା ପାଳି।
ଆରାମସେ ବାହାରକୁ ତୁ ଚେଷ୍ଟା କଲେ ବାହାରକୁ ଆସିପାରିବୁ ହେଲା।
ସେ ଆଗ ବାଟେ ଗଲା, ପଛରେ ଗଲା ବୁଝିନ୍ତି।
ନା,
ଯାଇପାରିବି।
ମୁଣ୍ଡଟା ଆଗ ବାହାର କଲେ ସେ ବାହାରିବ।
ବିଶ୍ୱଜିତ, ଏ ବିଶ୍ୱଜିତ।
ଶୋଇପଡ଼ିଲା ନା କଣ? ଶୋଇପଡ଼ିଲା, ଶୋଇପଡ଼ିଲା କି? ଡ୍ରାଇଭର କୁଆଡ଼େ ଗଲା ଆମର?
ଏ ସୁଜନ।
ଜଣେ ତା ମୁଣ୍ଡ ସିଧା କର।
ନାଇଁ, ମୁଣ୍ଡ ତ ସିଧା ହେଇଯିବ, ବଟ୍ ତା ଯୋଉ ଭାଇ, ଟିକେ ଦିଅ, ଭାଇ, ଟିକେ ଦିଅ, ଭାଇ, ଟିକେ ଦିଅ।
ଏଇ ଘରକୁ ବାହାର କର, ଏଇ ଘରକୁ ଠିକ। ଭୁଲ ହଉଛି, ଗୋଟେ ଘର ସାଇଡ ହଉଛି, ଗୋଟେଟା କର।
ହଁ, ନା, ଯୋଉପଟେ ସେ ଲିଟୁ ଅଛି ସେଇପଟକୁ ଭାଇ ଦିଅ, ଏପଟକୁ ଆଣ, ଏପଟୁ ଆସିପାରିବନି।
ବାବା
ଆସିଲେ କିଛି କରିବେନି, ତା ସେନ୍ସ ହଉନି।
ନାହିଁ, ବାବା ଆସିଲେ ଛାଡ଼ି ଦେଇ ପଳେଇବା।
ଭାଇ, ସିଧା କଲ, ମୁଣ୍ଡ ସିଧା କର।
ଭାଇ, ମୁଣ୍ଡ ତ ସିଧା କରିଦେଇଛି ମୁଁ।
ବାସ୍। ହଁ, ରୁହ।
କର, କର, ସିଧା କର।
ଭାରି ଭାରି।
ରୁହ, ଆରାମସରେ ରୁହ। ଭାଇ, ଟିକେ ଅଣ୍ଟା ପେଲ, ଅଣ୍ଟା।
ସେ ଅଣ୍ଟା ପେଲିବାକୁ ତ ଜଣେ ଦରକାର ନା।
ଆଉ ଜଣେ ଆସ।
ହାତ ସେମିତି ଟେକନି। ହଁ, ବାସ୍।
ଟିକେ ରହିଥାଅ।
ଗାଡ଼ିଟା ଦେଖିଲ।
ରହ, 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 ବାପା, ଟିକେ ରହ।
ହାତ ଛାଡ଼, ହାତ।
ଶୁଣି, ଏଇ ସେ ଭିଡୁଛି।
ମୁଁ ଅଛି ଭାଇ ଭିତରେ।
ମୋ କଥା ଶୁଣି, ଦି ପଟେ ଏପଟ ନ ପୁସ୍ କଲେ।
ରୁହ, ରୁହ।
ନା, ଟିକେ ରୁହ। ଏ ଭାଇ କଣ କରୁଛି କର।
ଭାଇ, ଅଣ୍ଟା ଟେକିଲେ ହେଲା।
ହଁ।
ଦେଖ, ଅଣ୍ଟା
ନା, ସେପଟେ ଅଣ୍ଟାଟେ ପ୍ରେସ୍ କର।
ସେଠି କଣ ଲାଗୁଛି କି ଦେଖିଲ?
କେମିତି ବାହାରିଲା ମନକୁ? ବାପା ଆଇଲା ମନକୁ ବାହାରିଲା ବୁଝି, ଆଉ ମନକୁ ବାହାରିଲା।
ରୋଲ ରୋଲ କରୁଛି।
ସବୁ ବାହାନା କରୁଛି, ତା ବାନ୍ଧ ତୁରନ୍ତ। ସବୁ ବାହାନା ଅଛି।
ଚାଲ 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 ଚାଲ, back back, bye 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 bye. Side କର, ସାଇଡ୍। ବାନ୍ଧୁଛନ୍ତି, ବାନ୍ଧୁଛନ୍ତି। ପୋଲିସ ଭଲ କାମ କରୁଛି, ପୋଲିସ ଆଉ ଫାୟାର ଡିପାର୍ଟମେଣ୍ଟ ବାଲା। ଛୁରୀ ଉରି କ'ଣ ରଖିଥିବ ଶଳା, ସେଇ ରୋଲ ପ୍ରବଳ। 3-4 ଘଣ୍ଟା ହେଲା ରୋଲ କରୁଛି ଭିତରେ ପଶି।
ଗାମୁଛା ବାନ୍ଧ, ଗାମୁଛା ଦିଅନ୍ତୁ, ଗାମୁଛାଟା ବାନ୍ଧନ୍ତୁ।
ଏଇ ଉଠିଲା, ଉଠିଲା।
କଣ ନେଇଛ କାହାକୁ? ତାକୁ ପଇସା ନେଇ ତାକୁ। ଉଠିଲ, ବିଶ୍ୱ ଉଠିଲୁ। ଏ ସେ ଉଠିବ ବିଶ୍ୱ, ଏ ବିଶ୍ୱ ଉଠି ପାଣି ପିଇବୁ।
ବାବା, ଏ ପାଣି ଟିକେ ଦେଇଦେବ।
ହଁ, ଚାଲ, ସେ ଭିତରୁ, ସେ ଭିତରୁ ଚାଲ। ଉଠୁନୁ।
ବାହାରିଲା ଆଉ। ହଁ।
ଏମିତି ନୁହଁ, ଏମିତି ନୁହଁ। କଥା ଶୁଣ। ଶୁଣ, ହଁ, ତୁ ଠିଆ ହେଇଯା, ଏମିତି ରହ, ଗୋଡ଼ ସିଧା ରଖ। ଶୁଣ, ହଁ।
ପାଣି ପିଇବା ତାକୁ ଟିକେ ପାଣି ହଁ।
ଯାହା ହବ କଥା ହବା ପରେ। ହଁ, ଏମିତି ନାହିଁ, ଏମିତି 30 ଡିଗ୍ରୀରେ ଧର, 30 ଡିଗ୍ରୀରେ ଧର, 30 ଡିଗ୍ରୀରେ ଧର। ମୋ ନିଶ୍ୱାସ ବନ୍ଦ ହେଇଯିବ। 30 ଡିଗ୍ରୀରେ ଧର। ହଉ, ଚାଲ, ଏମିତି, ଏମିତି, ଏମିତି।
ପାଖେ ଜାନା, ତାକୁ ଡାଇରେକ୍ଟ ତୁ ଉଠେଇ ଦବୁ, ଉଠେଇ ଦବୁ।
ଠିଆ ହବ, ସେ ଠିଆ ହବ, ଠିଆ ହେ ବାବା, ବାବା ଠିଆ ହେ। ସୁନା ପିଲା, ବାବା ଠିଆ ହେ ବାବା। ରୁହ ରୁହ, ମୁଁ ବସିଛି, ବସିଛି, 2 ମିନିଟ୍ ମତେ ସାର୍। ରୁହ, ମୋ ଗୋଡ଼ଟା ବଙ୍କା ହେଇଯାଇଛି, ଭାଙ୍ଗିଯିବ। 2 ମିନିଟ୍ ରୁହ, ମୁଁ ବାବା, ହଉ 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 ବାବା, ଚାଲ, ଏ ଗେଟ୍ଟା ଦିଅ।
ତ ଭାଇ, ମୁଁ ଜାଣିଲି ଯେ ଆପଣ ଥିଲେ ଫାଷ୍ଟ ଟୁ ଲାଷ୍ଟ, ଯାହା ସବୁ ଇନସିଡେଣ୍ଟ ହେଲା, ଆଉ ଏତେ ବି ପୋଲିସ ସାର୍ ମାନେ ଆସିଥିଲେ, ତାପରେ ଦମକଳ ବାହିନୀ, ଫାୟାର ଡିପାର୍ଟମେଣ୍ଟ ବାଲା ଆସିଥିଲେ, ଯେ କ'ଣ ଇନସିଡେଣ୍ଟଟା ହେଇଥିଲା, ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି କ'ଣ ହେଲା, କାହିଁକି ଏତେ ସବୁ ମାନେ ଇନସିଡେଣ୍ଟ ହେଲା, ଯେଉଁ କ'ଣ ପାଇଁ, ଆପଣ ସେଇଟା ଟିକେ ମାନେ ସର୍ଟରେ କହିଦେଲେ ଲୋକମାନେ ଜାଣିପାରିବେ ଯେ କ'ଣ ହେଇଥିଲା ଏଠି।
ମୁଁ ବି ଏଠି ଆସିକି ଠିଆ ହେଲି। ଦେନ୍ ପହଞ୍ଚିଲା ବେଳକୁ ସବୁ ଦୌଡ଼ା ଦୌଡ଼ି ହେଇକି ସେ ଟ୍ରକ୍ ପାଖକୁ ଗଲେ। ମୁଁ ବି ସେଠି ଠିଆ ହେଇକି ଦେଖିଲା ବେଳକୁ ଯେ ମୁଁ ହଠାତ୍ ବି ବୁଝିପାରିନଥିଲି ଆଗେ। ଟ୍ରକ୍ ଭିତରେ ଦେଖିଲା ବେଳକୁ ଗୋଟେ ମଣିଷଟେ ତା ଭିତରେ ପଶି ଯାଇଛି, ସେ ପୁରା ତେଲ କାଉଣ୍ଟର ଉପରେ ବସିଛି ତା ଭିତରେ।
ଓ, ଟ୍ରକ୍ ଭିତରେ ଯୋଉ, ହଁ, ମୁଁ ଯୋଉ ଭିଡ଼ିଓରେ
ଚକର ମଝିଆ ମଝି ପଏଣ୍ଟ ଉପରେ ସେ ବସିଛି। ଆକ୍ଚୁଆଲି କ'ଣ ହେଲା ମୁଁ ବୁଝିନି। ସେଠୁ ଏମିତି ଶୁଣୁ ଶୁଣୁ ବୁଝୁ ବୁଝୁ ସେ କହିଲେ ଯେ ଏମିତି କ'ଣ ସେ ହଣାକଟା ମରାମରି କରିକି ପୁରା ଆସିଛି।
ଓ, ମାନେ
ଦୌଡ଼ା ଦୌଡ଼ି କରି ଆସି ତା ଭିତରେ ଯୋଉ ତୁ ଯେହେତୁ ତାକୁ ଦୌଡ଼ା ଦୌଡ଼ି କରି ଗୋଡ଼େଇଛନ୍ତି, ସେ ତା ଭିତରେ ଆସି ପଶିଯାଇଛି। ତାପରେ ବହୁତ ସମୟ ହେଲା, ତାକୁ ପୋଲିସ ବାଲା ବି ଆସି ବହୁତ ସାହାଯ୍ୟ କରି ତାକୁ ବାହାର କରିପାରିଲେନି। ଲାଷ୍ଟକୁ ଫାୟାର ଗାଡ଼ି ଆଇଲା। ଫାୟାର ଗାଡ଼ି ପରେ ବି ଯାହା ଯେମିତି ହଉ ଯାହା ସେଇ ପୋଲିସ ବାବୁଙ୍କ ସକାଶେ।
ପୋଲିସ ଆଉ ଫାୟାର ଡିପାର୍ଟମେଣ୍ଟ ମିଶିକି ତାକୁ ବାହାର କଲେ।
ବାହାର କଲେ।
ହଁ, ମଝିରେ ବି ବହୁତ ଟ୍ରାଏ କରିଥିଲେ, ସେ ବାହାର ନଥିଲା।
3 ଘଣ୍ଟା କାଳ ଲୋକ ବି
ଓ, 3 ଘଣ୍ଟା କମ ସେ କମ। କେତେ ଟାଇମ୍ କ'ଣ ହବ ଯେ ପଶିଲା?
ପାଖାପାଖି 10:30 ବେଳକୁ ପଶିଲା, 1:50ରେ ସେଠୁ।
ମାନେ କମ ସେ କମ 3-4 ଘଣ୍ଟା ଏଇଭଳିଆ ପୋଲିସ ମାନେ ବହୁତ ସହଯୋଗ କରିଛନ୍ତି।
ପବ୍ଲିକ ଲୋକ ବି ବହୁତ ଚେଷ୍ଟା କରିଛନ୍ତି ତାକୁ ସେ ଜାଗାରୁ ବାହାର କରିବାକୁ, ସେ ଜମା ବାହାରି ପାରିନଥିଲା। ଯାହା ହଉ, ପୋଲିସ ବାବୁ ଆଉ ଫାୟାର ବାବୁ ମିଶିକି ସବୁ ବାହାର କଲେ। ବଡ଼ ଇନସିଡେଣ୍ଟ ଯେ ଯାହା ହଉ, ସେଇ ଧନ୍ୟବାଦ ଦେବି ସେଇ ପୋଲିସ ବାବୁଙ୍କୁ ଆଉ ଫାୟାର ବାଲାଙ୍କୁ। ସେ ମାନେ ଆସିକି ଏତେ ସମୟ ଧରିକି, 3-4 ଘଣ୍ଟା ସମୟ ଧରି ଯାହା ହଉ ଏଠି ପୁରା ଶାନ୍ତି ଶୃଙ୍ଖଳା ସହିତ ଏ କାମଟି କଲେ। ଯାହା ହଉ, ଏଇଟା ଗୋଟେ ମାନେ ବହୁତ ଭଲଦାୟକ ଆଉ
ନହେଲେ ପବ୍ଲିକକୁ ବି ବହୁତ ପ୍ରୋବ୍ଲେମ ହେଇଥାନ୍ତା ନା, ଧର କାହାକୁ କିଛି ମାନେ ହଇରାଣ ହେଇଥାନ୍ତା କି କିଛି ମିସଲିଡିଂ ହେଇଯାଇଥାନ୍ତା।
ଧନ୍ୟବାଦ ଦେବି, ଏତିକି ମୁଁ ଜଣାଉଛି, ସେ ପୋଲିସ ବାବୁ ବହୁତ କିଛି
ହଁ, 3-4 ଘଣ୍ଟା ସମୟ ଲାଗିଥିଲା ତଥାପି, କିନ୍ତୁ ମାନେ ଟ୍ରକ୍ ଭିତରେ ପଶିକି ସିଏ ବି ମାନେ ବେଳେ ବେଳେ ମାନେ ମାରିବାକୁ ଚେଷ୍ଟା କରିଛି।
ଭାଷା ବି
ହଁ, ମାନେ ଭିଡ଼ିଓରେ ତ ଆପଣ ଦେଖିବେ ଯେ କ'ଣ ହେଇଥିଲା। ଆଉ ସିଏ ବି ଟ୍ରାଏ କରିଥିଲା ମାନେ ପୋଲିସ ବାଲାକୁ ମାରିବାକୁ, ତଥାପି ଏତେ ଭଲସେ ସେମାନେ ବାହାର କରିଛନ୍ତି ପୋଲିସ ସାର୍ ମାନେ। ଆଉ ହେଉଛି ଆମ ଫାୟାର ଡିପାର୍ଟମେଣ୍ଟ, ବହୁତ ବହୁତ ଧନ୍ୟବାଦ ଯେ ଏତେ ଭଲ କାମରେ ଆଉ ଭଲସେ ମାନେ ଇନସିଡେଣ୍ଟଟିକୁ କିଛି କାହାକୁ ପ୍ରୋବ୍ଲେମ୍ ନ ହେଇକି ସାର୍ ଦେଇ ମାନେ ଆରାମସେ ତାକୁ ନେଇକି ଯାହା କଷ୍ଟଡ଼ିରେ କି କ'ଣ ତା।
ବାସ୍
ହଁ, ତ ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛନ୍ତି।
ରହୁଛି।
ଆପଣମାନେ ଭିଡ଼ିଓଟିକୁ ଦେଖିଥିବେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।